ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ବିଷୟ ବିଷୟରେ ଆଲୋଚନା କରିବା, ଯାହାର ଶୀର୍ଷକ ହେଉଛି ମନୋବିଜ୍ଞାନ ସତ୍ୟତା। ମନୋବିଜ୍ଞାନ, ଆମର ମନ, ତା ବିଷୟରେ, ଆମର ମନ କିପରି ବ୍ୟବହାର କରେ ଆଉ ଆମର ମନର କ'ଣ ସତ୍ୟତା ରହିଛି, ତା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ କଥାଟି ହେଉଛି, ଆମ ମସ୍ତିଷ୍କ ବେଶୀ ପ୍ରତ୍ୟାଖ୍ୟାନ ବା ନକାରାତ୍ମକ ଜିନିଷ ବା ଚିନ୍ତାକୁ ମନେ ରଖେ, ପ୍ରଶଂସାକୁ ଭୁଲିଯାଏ। ଆଜ୍ଞା, ଏଇଟା କ'ଣ ସେ ଗୋଟେ ମଣିଷ ଯେ ପ୍ରତ୍ୟାଖ୍ୟାନଟାକୁ ମନେ ରଖିବ ଏବଂ ନକାରାତ୍ମକ କଥାଟିକୁ ମନେ ରଖିବ, କିନ୍ତୁ ଆମର ଯେଉଁଟା ଏକ ପଜିଟିଭ୍ ଜିନିଷ, ଆମକୁ ଯଦି କିଛି କିଏ ଆପ୍ରିସିଏଟ୍ କରିଥିବ ବା ଆପ୍ରିସିଏସନ୍କୁ ଭୁଲିଯିବ? ଏଇଟା କିଭଳି କଥା? କିନ୍ତୁ ଏଇଟା ସତ୍ୟ। ଆପଣ ତାହା ଦେଖିଥିବେ ଯେ ଆମ ମନ କ'ଣ କରେ ନା, ଯେଉଁଗୁଡ଼ାକ ନେଗେଟିଭ୍ ଜିନିଷ ସେଗୁଡ଼ାକୁ ବେଶୀ ମନେ ରଖେ ଏବଂ ସେଗୁଡ଼ାକ ମାଇଣ୍ଡରେ ବାରମ୍ବାର ପ୍ଲେ କରେ। ନେକ୍ସଟ କଥାଟିକୁ ଆସିବା। ଆମ ମନ ବେଳେବେଳେ ଏମିତି ସମସ୍ୟା ସୃଷ୍ଟି କରେ ଯାହା ବାସ୍ତବରେ ନଥାଏ। ଏହା ଆପଣଙ୍କ ସହିତ ନିଶ୍ଚୟ ଘଟିଥିବ। ଏଭଳିଆ ଗୋଟିଏ ଗୋଟିଏ କଥା ମନକୁ ଆସିବ ଯାହା ରିଅଲ୍ ଲାଇଫରେ ବା ବାସ୍ତବ ଦୁନିଆରେ ତାହାର କୌଣସି ସତ୍ୟତା ବା ରିଅଲି ଏଇଟା ଏକ୍ଜିଷ୍ଟ ନଥାଏ, ତାର କୌଣସି ଏକ୍ଜିଷ୍ଟାନ୍ସ ନଥାଏ, କିନ୍ତୁ ମନରେ ତାର ଗୋଟିଏ ଚିତ୍ର ସୃଷ୍ଟି ହୋଇକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦିଏ। ସେଇଟା ମନରେ କେବଳ, କିନ୍ତୁ ମନ ଭାବେ ଯେ ଏଇଟା ଗୋଟେ ପ୍ରୋବ୍ଲେମ୍, କିନ୍ତୁ ସେଭଳିଆ କୌଣସି ସମସ୍ୟା ରିଅଲି ବା ଆମର ପ୍ରକୃତ ଦୁନିଆରେ ନଥାଏ। ଆଉ ଗୋଟିଏ କଥା ମନ ବିଷୟରେ କହିବି। 90%, 90% ଆମର ଯେଉଁ ଡର କେବଳ ଆମ ମନର କଳ୍ପନା ମାତ୍ର, ତାହାର ସତ୍ୟତା ସହିତ କୌଣସି ସମ୍ପର୍କ ନଥାଏ। ଏଇଟା ଗୋଟିଏ ସତ୍ୟ କଥା। ସତ୍ୟ କି ମିଛ ତାହା ମୁଁ ପ୍ରମାଣ କରିନି ବା ତାହା ମୁଁ ପ୍ରୁଭ୍ କରିନି ବା ତାର କୌଣସି ପ୍ରମାଣ ମୋ ପାଖରେ ନାହିଁ। ଏଇଟା କିନ୍ତୁ ଗୋଟେ ଲିଖିତ ଯେ ଆମ ମନରେ ଯେଉଁ ଭୟ ଗୁଡ଼ିକ ଜାତ ହୁଏ, ସେଥିରୁ 80ରୁ 90% କେବଳ ଆମ ମନର ଭୟ। କିନ୍ତୁ ରିଅଲି ସେଇ ଭୟ ଗୁଡ଼ିକ ରିଅଲି ରିଅଲ୍ ଲାଇଫରେ ଘଟେନି କି ଆସେନି। କେବଳ ତାହା ମନରେ ହିଁ ସେଇ ଭୟ ଗୁଡ଼ିକ ଜାତ ହୁଏ। ଏଇଟା ହେଲେ ସେଇଟା ହେବ, କାଳେ ଏଇଟା କରିଦେଲେ ଆମର କ'ଣ ହେବ କି, କାଳେ ଆମେ ସେଇ ଜାଗାକୁ ଗଲେ ଆମର କ'ଣ ଅସୁବିଧା ହେବ କି, କାଳେ ସେ ଲୋକ କ'ଣ କିଛି କହିବ କି, ଏମିତି ମନ ବହୁତ ପ୍ରକାର ଫିଅର୍ ସବୁ ସୃଷ୍ଟି କରେ, ଭୟ ସବୁ ସୃଷ୍ଟି କରେ, ଯାହା ପ୍ରାୟ ଘଟେ ନାହିଁ। ତ ମନକୁ ଯଦି ଆମେ ଷ୍ଟଡ଼ି କରିପାରିବା, ମନର ଯଦି ଗୋଟେ ଆମେ ଏକ୍ସରସାଇଜ୍ କରିପାରିବା, ତାହେଲେ ମନ ବିଷୟରେ ଆମେ ବହୁତ ଗୁଡ଼ିଏ କଥା ଜାଣିପାରିବା। ଆଉ ଗୋଟିଏ କଥା ଆଜ୍ଞା ମନ ବିଷୟରେ କହିବି। ଆମେ ଯେତେବେଳେ ନକାରାତ୍ମକ ଚିନ୍ତାଧାରା ବା କଥାକୁ ଅଣଦେଖା କରିବା ନା, କରିବା ଆରମ୍ଭ କରିବା ନା, ଆମ ମସ୍ତିଷ୍କ ନିଜକୁ ସେହିଭଳି ବଦଳାଇ ଦେବ ଏବଂ ସେହିଭଳି ପ୍ରୋଗ୍ରାମ କରିବା ଆରମ୍ଭ କରିବ। ଯଦି ନକାରାତ୍ମକ ଚିନ୍ତାଧାରା ବା ଅନାବଶ୍ୟକ କଥାବାର୍ତ୍ତା, ଅନାବଶ୍ୟକ ଚିନ୍ତାଧାରାକୁ ଆମେ ଭାବିବା ନାହିଁ, ତା ବିଷୟରେ ଚିନ୍ତା କରିବା ନାହିଁ, ପଜିଟିଭ୍ ଚିନ୍ତାଧାରାକୁ ମନ ଭିତରକୁ ପଶାଇବା, ମନ ଭିତରକୁ ଏଣ୍ଟର କରାଇବା, ତାହେଲେ ମନ ମଧ୍ୟ ସେଇଭଳିଆ ପ୍ରୋଗ୍ରାମିଂ ହେଇଯିବ।
ମନରେ ମଧ୍ୟ ଆପଣଙ୍କର ପଜିଟିଭ୍ ଚିନ୍ତାଧାରା ବା ସକାରାତ୍ମକ ଚିନ୍ତାଧାରା ଆସିବ। ମନଟାକୁ ପ୍ରୋଗ୍ରାମ କରିବା ହେଉଛି ଆମର ଗୋଟିଏ କାମ, ଯେଉଁଟାକୁ ଆମକୁ କରିବାକୁ ପଡ଼ିବ। କେମିତି କରିବା ସେଇଟା ପର୍ସନ୍ ଟୁ ପର୍ସନ୍ ଡିଫର୍ କରେ। ପର୍ସନ୍ ଟୁ ପର୍ସନ୍ ତା ମାଇଣ୍ଡ ଉପରେ ସେଇଟା ଡିପେଣ୍ଡ କରେ ଯେ ସେ ମନଟାକୁ କେତେ ପ୍ରୋଗ୍ରାମ କରିପାରିବ ଏବଂ ମନଟାକୁ ସେ କିଭଳିଆ ଟ୍ୟୁନ୍ ଅପ୍ କରିପାରିବ। ଆଜିର ବିଷୟଟି ଆଜ୍ଞା ଗୋଟେ କମ୍ପ୍ଲିକେଟେଡ଼୍ ବିଷୟ। ମନକୁ ପ୍ରୋଗ୍ରାମିଂ କରିବା, ମନକୁ ପ୍ରୋଗ୍ରାମ କରିବା, ମନକୁ ଟ୍ୟୁନ୍ ଅପ୍ କରିବା ଏତେ ସହଜ ନୁହଁ। କିନ୍ତୁ ଆମେ ବିଷୟଟି ନେଇଛେ ମନୋବିଜ୍ଞାନର ସତ୍ୟତା, ତେଣୁ ତା ବିଷୟରେ ଦୁଇ ପଦ କଥା ହୋଇଯିବା। ଏହା ବିଷୟରେ ଆହୁରି ଅନେକ ତଥ୍ୟ ଆସୁଥିବା ଭିଡ଼ିଓ ଗୁଡ଼ିକର ମଧ୍ୟରେ ମଧ୍ୟ ଆମେ ତା ବିଷୟରେ ଆଲୋଚନା କରିବା। ଆଉ ଗୋଟିଏ କଥା ହେଲା, ଯେଉଁ ଲୋକମାନଙ୍କର ଅତ୍ୟଧିକ ଚିନ୍ତା କରିବାର ଅଭ୍ୟାସ ଥାଏ, ସେମାନେ କୁଆଡ଼େ ଅଧିକ ଯତ୍ନବାନ ହୋଇଥାନ୍ତି। ଯଦି ଜଣେ ଲୋକ ଓଭର ଥିଙ୍କିଂ କରେ ଗୋଟେ ବିଷୟକୁ, ଗୋଟେ ରିସ୍କ ଫ୍ୟାକ୍ଟର କିମ୍ବା କୌଣସି ଗୋଟିଏ ପସିବୁଲ୍ ଆକ୍ଟ ବିଷୟରେ, ପସିବୁଲ୍ ଫ୍ୟାକ୍ଟ ବିଷୟରେ, ପସିବୁଲ୍ ୱାର୍କ ବିଷୟରେ ଯଦି ସେ ବାରମ୍ବାର ଚିନ୍ତା କରେ, ବାରମ୍ବାର ଚେତାଇ ଦେବାକୁ ଚେଷ୍ଟା କରେ ତା'ର ଫ୍ରେଣ୍ଡସ୍, ରିଲେଟିଭ୍ ବା ତା'ର ଆଖପାଖର ଲୋକମାନଙ୍କୁ, ତାହେଲେ ସେଥିରୁ ଜଣାଯାଏ ଯେ ସିଏ ଗୋଟେ ଯତ୍ନବାନ person, he is a responsible person. ବାରମ୍ବାର ଚିନ୍ତା, ଅତ୍ୟଧିକ ଚିନ୍ତା କରେ ଗୋଟେ କଥାରେ, ସେଇଭଳିଆ ଲୋକମାନେ କୁଆଡ଼େ ଅଧିକ ଯତ୍ନବାନ ହୋଇଥାନ୍ତି। ଏଇଟା ସତ କି ମିଛ? ମନର ଯେଉଁ ମନୋବିଜ୍ଞାନର ଏଇ ଯେଉଁ ସତ୍ୟତା ଟପିକ୍ରେ ଆମେ ଯେଉଁ ଆଲୋଚନା କରୁଛେ, ତାହା ଆପଣ ଟିକେ ପରୀକ୍ଷା କରି ଦେଖିବେ। ଆଉ ଗୋଟିଏ କଥା ଆମେ ଆଲୋଚନା କରିବା ଏହି ମନ ବିଷୟରେ। ଆମ ମନ ସେଇଆ ବିଶ୍ୱାସ କରିବାକୁ ଲାଗେ ଯାହା ଆମେ ବାରମ୍ବାର କରୁ ବା ତାହା ବିଷୟରେ ଚିନ୍ତା କରୁ। ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ। ଆମେ ଯଦି ଗୋଟେ ଜିନିଷ, ପଜିଟିଭ୍ ଜିନିଷ, ସକାରାତ୍ମକ ବିଷୟକୁ ବାରମ୍ବାର ଚିନ୍ତା କରିବା, ତାହେଲେ ଆମ ମନ ସେଇଟାକୁ ଠିକ୍ ବୋଲି ଭାବି ନେବ, କହିବ ଏଇଟା ଠିକ୍। ଏଇଭଳିଆ ହିଁ କ୍ରିମିନାଲ୍ ଆକ୍ଟିଭିଟି ସବୁ କ୍ରିଏଟ୍ ହୁଏ। ଏବଂ ଯଦି ଗୋଟେ ଲୋକ କିଛି ଭୁଲ କାମ କରୁଛି, ଯଦି ଗୋଟେ ମନୁଷ୍ୟ କିଛି ଭୁଲ କାମ କରୁଛି ଏବଂ ଭୁଲ କାମକୁ ସେ ବାରମ୍ବାର ଭାବୁଛି, ତାଙ୍କ ମନରେ ବାରମ୍ବାର ତାକୁ ପ୍ଲେ କରୁଛି, ତାହେଲେ ତା ମନ ତାକୁ କହିବ ଯେ you are doing the right thing. ସେଟାକୁ ସେ ଆପ୍ରୁଭାଲ୍ କରିଦେବ। କ'ଣ କରିଦେବ? Mind will approve this. Mind କହିବ ସେଇଟା ଠିକ୍। ଏହା କ'ଣ ଆପଣଙ୍କ ସହିତ କେବେ ଘଟିଛି? ଥରେ ଦେଖନ୍ତୁ। ଏଇ ଯେଉଁ କଥା ଗୁଡ଼ିକ ମୁଁ ଆଲୋଚନା କରୁଛି, ଏଇଟା ଗୋଟେ ଆଲୋଚନା ମାତ୍ର, ଗୋଟେ ଡିସ୍କସନ୍ ମାତ୍ର। ଏହାର ସତ୍ୟତା ବା ଅସତ୍ୟତା ତାର କୌଣସି ଲିଙ୍କ ନାହିଁ ଏଇ ଭିଡ଼ିଓ ସହିତ ବା ରିଅଲ୍ ଲାଇଫ୍ ସହିତ। କେବଳ ଏଗୁଡ଼ିକ ଆଲୋଚନା ମାତ୍ର। ଏଗୁଡ଼ିକ ପର୍ସନ୍ ସ୍ପେସିଫିକ୍ ଏବଂ ପର୍ସନ୍ ଟୁ ପର୍ସନ୍ ଏଗୁଡ଼ିକ ଭ୍ୟାରି କରେ। ମନକୁ ଡିଫାଇନ୍ କରିବା, ମନ ବିଷୟରେ ଆଲୋଚନା କରିବା, ମନୋବିଜ୍ଞାନର ସତ୍ୟତା ଜାଣିବା ବା ଜଣେଇବା ଜଣକୁ ଏତେ ସହଜ ନୁହେଁ। ତା ବିଷୟରେ କେତେ ଯେ ବହି ଲେଖା ହେଇଛି, କେତେ ଯେ ଲେଖକ ଲେଖିଛନ୍ତି, ତାହାର କୌଣସି ଠିକଣା ନାହିଁ। ଆପଣ ଯଦି ଇଣ୍ଟରନେଟ୍ରେ ଖୋଜିବେ, ତାର ଅପାର ଭଣ୍ଡାର ପାଇବେ ଆପଣ ଏ ବିଷୟରେ ଲେଖା। ଖାଲି ପଢ଼ିବାକୁ ସମୟ ଦରକାର, ବୁଝିବାକୁ ମଧ୍ୟ ସେଭଳିଆ ଆପଣଙ୍କର ମାଇଣ୍ଡ ଦରକାର। ତାହେଲେ ଆମେ ଯଦି ଯାହା ଯେଉଁ ବିଷୟଟା ଚିନ୍ତା କରିବା, ଯେଉଁ ବିଷୟଟାକୁ ବାରମ୍ବାର ଭାବିବା, ମନ ଯଦି ସେଇ ବିଷୟଟାକୁ, ମାଇଣ୍ଡ ଯଦି ସେଇ ଜିନିଷଟାକୁ ଆକ୍ସେପ୍ଟ କରିବାକୁ ଲାଗେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସବୁବେଳେ ସକାରାତ୍ମକ ବା ପଜିଟିଭ୍ ଚିନ୍ତାଧାରା ଆମ ମନକୁ ଆଣିବାକୁ ପଡ଼ିବ। ତାହେଲେ ଆମେ ସେଇଟାକୁ ଭାବିବା ଠିକ୍ ବୋଲି। ଗୋଟେ ଜିନିଷ ଯଦି ଆମେ ବାରମ୍ବାର କହିବା, ଭାବିବା ଯେ ଏଇଟାକୁ ମୁଁ କରିବି, ଏଇଟାକୁ ମୁଁ କରିବି, ଏଇଟା ମୋତେ କରିବାକୁ ଦରକାର, ତାହେଲେ ଆମର ସେଇଟା ଜୁନୁନରେ ପରିଣତ ହେଇଯିବ ଯେ ହଁ, ମୋତେ ସେଇଟା କରିବାକୁ ହିଁ ପଡ଼ିବ।
ମାଇଣ୍ଡ କହିବ ଏଇଟା କର, ମାଇଣ୍ଡ ସେଇ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ, ଆମକୁ ସାହାଯ୍ୟ କରିବ to do it. Mind will be more strong on that thinking, that topic what you are thinking about again and again. ଯେଉଁଟାକି କଥା ଥିଲା ଯେ ଆମ ମନ ସେଇଆ ବିଶ୍ୱାସ, ମନ ବି ସେଇଟା ବିଶ୍ୱାସ କରିବାକୁ ଲାଗିବ। ଆମେ ଯେହେତୁ ଗୋଟେ କଥା ଯଦି ବାରମ୍ବାର କହିବା, ବାରମ୍ବାର କହିବା, ବାରମ୍ବାର କହିବା, ତାହେଲେ ମନ ବିଶ୍ୱାସ କରିବ। ଆମେ ବାରମ୍ବାର ଠାକୁରଙ୍କୁ ଡାକୁଛେ, God, God is great, God, God ଅଛନ୍ତି, ଭଗବାନ ଅଛନ୍ତି, ଭଗବାନଙ୍କୁ ଆମେ ପୂଜା କରୁଛେ, ଡାକୁଛେ, ତାହେଲେ ଆମ ମନ ଭଗବାନଙ୍କୁ ମାନି ଯାଇଛି, ମାନୁଛି ଭଗବାନଙ୍କୁ। ଆମେ ବିଭିନ୍ନ ପ୍ରକାର ଦେବ ଦେବୀ ତାଙ୍କ ମନ୍ଦିରକୁ ଯାଉଛେ ଏବଂ ବିଭିନ୍ନ ପ୍ରକାର ପୂଜା, ମୂର୍ତ୍ତି ପୂଜା କରୁଛେ, ଗଣେଶ ପୂଜା, ସରସ୍ୱତୀ ପୂଜା, କେତେ ପ୍ରକାର ପୂଜା ଆମେ କରୁଛେ। ଆମେ ସେଇ ଠାକୁରଙ୍କୁ ସବୁ ମାନୁଛେ। ଆମ ମନ ତାକୁ ପୂଜା କରୁଛି, ଆମ ମନ ବାରମ୍ବାର ତାକୁ କରୁଛି। ତେଣୁ ଆମ ମନ ମଧ୍ୟ ସେଇ ଜିନିଷଟାକୁ ମାନି ଯାଉଛି ଯେ ମନ କହୁଛି ସେଇଟା ଠିକ୍, ସେଟାକୁ ରିଅଲାଇଜ୍ କରୁଛି, ସେଟାକୁ ଆକ୍ସେପ୍ଟ କରୁଛି। ଆଉ ଯଦି ଗୋଟେ ଖରାପ ଜିନିଷକୁ ଆମେ ସବୁବେଳେ ଚିନ୍ତା କରିବା, ଖରାପ ଜିନିଷଟାକୁ ଯଦି ଆମ ମନକୁ ବାରମ୍ବାର ଆଣିବା, ତାହେଲେ ମଧ୍ୟ ମନ ସେଇଟା ଆକ୍ସେପ୍ଟ କରିବ। ଯେ କ୍ରିମିନାଲ, ତା ମନରେ ଖାଲି କ୍ରିମିନାଲ ଆକ୍ଟିଭିଟି ଆଉଛି, କାରଣ ସେ କ୍ରିମିନାଲ କାମ କରି କରିକି ସେ ବିଷୟରେ ଖାଲି ଚିନ୍ତା କରୁଛି, ସରି। ତେଣୁ ତାର କ'ଣ ହେଉଛି? ସେଇ କ୍ରିମିନାଲ ଆକ୍ଟିଭିଟିକୁ ତା ମନ ସାର୍ଟିଫାଏ କରିଦେଉଛି। ତାର ମନ କହୁଛି ସେଇଟା ଠିକ୍, ତେଣୁ ସେ କରିଚାଲୁଛି। ତେଣୁ ମନଟାକୁ କଣ୍ଟ୍ରୋଲ କରିବା ଆଜ୍ଞା ନିହାତି ଆବଶ୍ୟକ, ନହେଲେ ହେବ ନାହିଁ। ପୃଷ୍ଠା ଲେଉଟେଇବା। ଗୋଟେ ମନ ବିଷୟରେ ଆଉ ଗୋଟିଏ ଫ୍ୟାକ୍ଟ କହିବି। ଆଜି ଆଜ୍ଞା ତଣ୍ଟିରେ କିଛି ଲାଖି ଯାଉଛି। ହଉ, ଆମ ମନ ନୂଆ ଚେହେରା କେବେ ସ୍ୱପ୍ନରେ ଆଣିପାରେ ନାହିଁ। ବହୁତ ଇଣ୍ଟରେଷ୍ଟିଂ କଥା ଆଜ୍ଞା। ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ, ମନରେ ଆମେ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖୁଛେ, କିନ୍ତୁ ସେ କହୁଛି ଯେ ମନରେ କେବେ ଆମେ ଗୋଟେ ନୂଆ ଚେହେରାକୁ କଳ୍ପନା କରିପାରିବା ନାହିଁ। ଆମେ ଯେଉଁ ଲୋକମାନଙ୍କୁ ଦେଖିଥିବା, ଯେଉଁମାନଙ୍କ ସଂସ୍ପର୍ଶରେ ଆମେ ଆସିଥିବା, ସେଇଭଳିଆ ଲୋକଙ୍କର ବିଷୟରେ ଭାବନା ବା ସ୍ୱପ୍ନ ଆମ ମନରେ ଆସିବ। ଗୋଟିଏ ଅନନୋନ୍ ଚେହେରା ଆପଣ ଆପଣଙ୍କ ମନରେ ବା ଡ୍ରିମ୍ରେ ବା ଆପଣଙ୍କ ସ୍ୱପ୍ନରେ ଆପଣ ଆଣିପାରିବେ ନାହିଁ ବୋଲି ସିଏ କହୁଛି। କିନ୍ତୁ ଆପଣ କ'ଣ କେବେ ଏଇଭଳିଆ ଗୋଟିଏ ଚେହେରାକୁ ଦେଖିଛନ୍ତି ସ୍ୱପ୍ନରେ, ଯାହାକୁ କି ଆପଣ ରିଅଲ୍ ଲାଇଫ୍ରେ କେବେ ଦେଖିନାହାନ୍ତି? ଏଇଟା ଗୋଟେ ପରୀକ୍ଷାର ବିଷୟ, ଏଇଟା ଗୋଟେ ଏକ୍ସପେରିମେଣ୍ଟର ବିଷୟ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ସ୍ୱପ୍ନ ଗୁଡ଼ିକୁ କେବେ ଏକ୍ଜାମ୍ କରନ୍ତୁ। ସମୟ ତ କାହା ପାଖରେ ନାହିଁ, କିନ୍ତୁ ଏଇ ଜିନିଷ ଗୁଡ଼ିକ ବିଷୟରେ ଆମେ ଟିକେ ଯଦି ଆଲୋକପାତ କରିବାନି, ଆମେ ଯଦି ତାପରେ ଧ୍ୟାନ ଦେବାନି, ତାହେଲେ ଆମେ ଟିକେ ଜିନିଷଟାକୁ, ଲାଇଫ୍ର ରିଅଲିଟିଟାକୁ ଆମେ ଜାଣିପାରିବାନି। ଆମକୁ ବେଳେବେଳେ ଲାଇଫ୍ଟାକୁ ଡିଫାଇନ୍ କରିବାକୁ ହେଲେ ମନଟାକୁ ଷ୍ଟଡ଼ି କରିବାକୁ ପଡ଼ିବ। ମନ କ'ଣ ଚାହୁଁଛି, ମନକୁ କଣ୍ଟ୍ରୋଲ ତ କରିବା ନିହାତି, କିନ୍ତୁ ମନକୁ ଟିକେ ଷ୍ଟଡ଼ି କରିବାର ଅଛି। ମନ କି ପ୍ରକାର ବିହେଭ୍ କରୁଛି, ସେଇଟା ହିଁ ହେଉଛି ମନୋବିଜ୍ଞାନ। ଆଉ ସେଇ ମନୋବିଜ୍ଞାନର କେତେ ଗୁଡ଼ିଏ ସତ୍ୟତା ଅଛି। ସତ୍ୟତା ଏଗୁଡ଼ାକ experimental truth, not really. ଏଠି ମନ ତ କେତେ କ'ଣ କହୁଛି। ଲୋକ କହୁଛନ୍ତି ଯେ ମନ, ଜଣେ ଲୋକଙ୍କର ମୃତ୍ୟୁ ହେଇଗଲା ପରେ ତାର ସେକେଣ୍ଡ ଆଉ ଗୋଟେ ଜନ୍ମ ହେଉଛି, ଆଉ ସେ ପ୍ରିଭିୟସ୍ ମେମୋରିଟା ସେ ପୂର୍ବ ଜନ୍ମ କଥା ମନେ ପଡ଼ିଯାଉଛି। କିନ୍ତୁ ମୁଁ ଆଜ୍ଞା ସେ ପୂର୍ବ ଜନ୍ମ, ଏଇଟା ଯେହେତୁ ମନୋବିଜ୍ଞାନ କଥା, ତେଣୁ ମୁଁ କହିଦେଉଛି। ମୁଁ କହିବାକୁ ଚାହୁଁଛି, ଗୋଟେ ମଣିଷର ମୃତ୍ୟୁ ହେଇଗଲା, ତାର ମେମୋରିଟା ତା ବ୍ରେନ୍ରେ ରହିଲା, ତା ବ୍ରେନ୍ରେ ରହିଲା। ବ୍ରେନ୍ରେ ଗୋଟେ ମିଡ଼ିଆ ଅଛି, ସେ ମିଡ଼ିଆରେ ଡେଟାଟା ଷ୍ଟୋର୍ ହେଉଛି, ବ୍ରେନ୍ରେ ଷ୍ଟୋର୍ ହେଉଛି। ସେ ଯଦି ଏକ୍ସପାୟାର କରିଗଲା, ତା ବ୍ରେନ୍ଟା ତ ଯାଉନି। ସୋ is ଇଟ୍ କ'ଣ ହ୍ୟୁମାନ୍ ବଡ଼ିଟା ଗୋଟେ କ'ଣ କମ୍ପ୍ୟୁଟର? ବିଫୋର୍ ସେ ମରିବା ପୂର୍ବରୁ ତାର ପୁରା ଡାଟା ଗୁଡ଼ାକ ବ୍ୟାକଅପ୍ ଯାଉଛି ହେରି ଗୁଗଲ୍ ଡ୍ରାଇଭ୍କୁ କିମ୍ବା ମାଇକ୍ରୋସଫ୍ଟ ୱାନ୍ ଡ୍ରାଇଭ୍ ଭଳିଆ କୌଣସି ଗୋଟେ ଜାଗା ଅଛି ଯେଉଁଠିକି ତାର ମେମୋରିଟା ପଳାଉଛି? ହେଇଥିବ। ଏଇଟା ଗୋଟେ ବହୁତ ସରପ୍ରାଇଜିଂ ଫ୍ୟାକ୍ଟ ଆଜ୍ଞା। ୟା ବିଷୟରେ ଆଲୋଚନା କରିବା ଆବଶ୍ୟକ। କିନ୍ତୁ ଯେଉଁମାନେ ଲାଇକ୍ ମାଇଣ୍ଡେଡ଼ ପିପୁଲ୍, ଯେଉଁମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଏ ବିଷୟରେ ଡିସ୍କସନ୍ ଏବଂ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଏଇଟା କରିବାକୁ ବହୁତ ଭଲ ଲାଗିବ। ଏହା ଯେ ମଣିଷ ତ ମରିଗଲା ପରେ, ମଣିଷ ତ ମୃତ୍ୟୁ ହେଲା ପରେ ତା'ର ମେମୋରିଟା ତା ସହିତ ଯାଉଛି କି? କହନ୍ତି ପଞ୍ଚତତ୍ତ୍ୱର ଶରୀର ତ ସବୁ ପଳେଇ ଯାଉଛି, କେବଳ ଆପଣଙ୍କର ବାୟୁ ତତ୍ତ୍ୱ ଆଉ ଆକାଶ ତତ୍ତ୍ୱଟା ରହୁଛି, ଅଗ୍ନି ତତ୍ତ୍ୱ ଏଇଟା ରହୁଛି। ତାହେଲେ ସେ ବାୟୁ ତତ୍ତ୍ୱରେ କ'ଣ ଆମର ଯେଉଁ ମେମୋରିଟା ରହୁଛି, ସେଇଟା ଟ୍ରାନ୍ସଫର୍ ହେଇଯାଉଛି ସମୱେର୍ ଏଲ୍ସ? ସମସ୍ତଙ୍କ କ୍ଷେତ୍ରରେ ତ ହେଉନି। ତାହେଲେ ଯେତେ ଲୋକ ଜନ୍ମ ନେଉଛନ୍ତି, ସମସ୍ତେ ତ ତାଙ୍କ ପୂର୍ବ ଜନ୍ମକୁ ନେଇକି, ମେମୋରିଟାକୁ ନେଇକି ଜନ୍ମ ହୁଅନ୍ତେ। ତାହେଲେ ଏଇଟା ଜଣ ଜଣଙ୍କ କ୍ଷେତ୍ରରେ କେମିତି ଘଟୁଛି? କେବଳ ସିଏ ମେମୋରିଟାକୁ ନେଇକରି ତାର ପୂର୍ବ ଜନ୍ମର କଥା ମନେ ପଡ଼ୁଛି। କାରଣ ମେମୋରିଟା ଷ୍ଟୋର୍ ହେବା ପାଇଁ ଗୋଟେ ମିଡ଼ିଆ ଦରକାର। ଏୟାର, ହଁ, ଏଇଟା ବି ସତ ଯେ ଏୟାରରେ ଯାଇପାରିବ। କିନ୍ତୁ ଆମେ ଜାଣିଛେ, ଆମ ମିଥୋଲୋଜି କହୁଛି ଯେ ଯେଉଁଟା ସବୁ ଯେଉଁମାନେ ଅବତାର ନେଇଥାନ୍ତି ଦେବତାମାନେ ପୃଥିବୀ ପୃଷ୍ଠରେ, ସେମାନଙ୍କର ଆକ୍ଟିଭିଟି, ସେମାନଙ୍କର ମେମୋରିଟା ସବୁ ମନେ ନଥାଏ। ସେ ଯେତେବେଳେ ପୁଣି ଯାଆନ୍ତି ହାରି ତାଙ୍କ ଜାଗାକୁ, ସେଇଟା ମନେ ନଥାଏ, ତାଙ୍କର ମେମୋରିଟା ଲଷ୍ଟ ହେଇଯାଏ। ଏଇଟା କହନ୍ତି ମାୟା। ଭଗବାନଙ୍କ କଥା ଅନୁସାରେ ସେଟାକୁ କହନ୍ତି ମାୟା, ମାୟା ବା ମେମୋରି ଲସ୍। ମୁଁ କହୁଛି ମାୟାରୁ ମେମୋରି। ବହୁତ କମ୍ପ୍ଲିକେଟେଡ଼ ଜିନିଷ ଆଜ୍ଞା କହିବାକୁ। ତା ବିଷୟରେ ଚିନ୍ତା କରିବେ ଯଦି, ଡିସ୍କସନ୍ କରିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ପୁନର୍ଜନ୍ମ is not important. ଏ ତ ନୂଆ ବଡ଼ି, ନୂଆ ଶରୀର, କିନ୍ତୁ ପୁରୁଣା ମେମୋରିଟା ସେ ନେଇକି ଆସିବ। ତେଣୁ ଏଇ ଯେଉଁ ମନ ଯେଉଁ ବ୍ରେନ୍ ଭାରି ବହୁତ କମ୍ପ୍ଲିକେଟେଡ଼ ଜିନିଷ। ବ୍ରେନ୍ଟା ଆଜି ଯେ ଆମର ପୁରା 30-40% ବି ଷ୍ଟଡ଼ି ହେଇପାରିନି ବ୍ରେନ୍ ବିଷୟରେ। କହନ୍ତି ବ୍ରେନ୍ଟା ପୁରା ୟୁନିଭର୍ସ ସହିତ ସମାନ। ପୁରା ୟୁନିଭର୍ସର ଟ୍ରୁଥଟା ଯାହା, ସେଇଟା ଆପଣ ବ୍ରେନ୍ ଭିତରେ ଅଛି। ଏଇଟା ବହୁତ ବିଶାଳ ବଡ଼ କଥା, ବହୁତ ବଡ଼ କଥା। ମୁଁ କିନ୍ତୁ ସ୍ମଲ୍ ଟକ୍, ଏଇଟା ମୋର ଆଜ୍ଞା ଏତେ ଜ୍ଞାନ ନାହିଁ। ମୁଁ ଟିକେ ଏଇ ବିଷୟଟା କିନ୍ତୁ ମୋର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଏଇଟା। ଏଇ ଟପିକ୍ଟାକୁ ମୁଁ ଭଲ ପାଏ, ତେଣୁ ମୁଁ ସେ ବିଷୟରେ ଟିକେ ଆଲୋଚନା କରୁଛି ଆପଣଙ୍କ ସହିତ, ଯେ ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି। ଆପଣ ଏ ବିଷୟରେ ସବୁ ଇଣ୍ଟରେଷ୍ଟେଡ଼ କି? ଏଇଭଳିଆ ଜିନିଷ ଯଦି ଆପଣ ମନ ଭିତରେ ଭର୍ତ୍ତି କରିବେ, ମନରେ ଟିକେ ଆପଣ ଏଣ୍ଟର କରିବେ, ତ ଆପଣଙ୍କ ନେଗେଟିଭ୍ ଜିନିଷ ଗୁଡ଼ା ଆସିବନି, କାହା ବିଷୟରେ ଚକ୍ରାନ୍ତ କରିବା ବିଷୟ ଆସିବନି। ଆପଣ ସବୁବେଳେ ସେଇ ବିଷୟରେ ରହିବେ, ମନଟାକୁ ତା ବିଷୟରେ ଟାଇମ୍ ଦେବେ ଏବଂ ମନଟା ସେଇଭଳିଆ ପ୍ରୋଗ୍ରାମିଂ ହେବ। କିଛି କିଛି ନୂଆ ତଥ୍ୟ ମଧ୍ୟ ଆପଣଙ୍କ ମନକୁ ଆସିବ। କ'ଣ ମନକୁ ଯେତେ ଆପଣ ଏକ୍ସପ୍ଲୋର କରିବେ, ସେତେ ନୂଆ ନୂଆ ଜିନିଷ, ସେତେ ଏକ୍ସପେରିମେଣ୍ଟାଲ ଟ୍ରୁଥ୍ ଆପଣଙ୍କ ମନକୁ ଆସିବ। ଏଇଟା ଗୋଟେ ଫ୍ୟାକ୍ଟ। କିନ୍ତୁ ଆମେ ସେଇଟା କରୁନୁ। ଆମେ ନ କରିକି ୟା ବିଷୟରେ ଚୁଗୁଲି କରିବା, ତା ବିଷୟରେ ଚୁଗୁଲି କରିବା, ଆଉ କଙ୍କଡ଼ା ଭଳିଆ କାହା ଗୋଡ଼କୁ ଟାଣିବା, ମଣିଷ ମଣିଷ ସହିତ ଲାଗିବା, ନିଜ କାମ ନ କରିକି ଅନ୍ୟ କାମରେ ଟାଙ୍ଗ ଗଡ଼େଇବା, ଏଇସବୁ କାମ କରୁଛେ। ଯାହାଫଳରେ କି ଆମ ମେମୋରି, ଭଗବାନ ଯେଉଁ ଆମକୁ ମେମୋରିଟା ଦେଇଛନ୍ତି, ଯେଉଁ ମନଟା ଦେଇଛନ୍ତି, ଆମେ ତାକୁ ରାଇଟ୍ ୱେରେ ୟୁଟିଲାଇଜ୍ କରୁନେ। ମନଟାକୁ ଯଦି ଆପଣ ଏକ୍ସପ୍ଲୋର କରିବେ, ମନଟାକୁ ଯଦି ଆପଣ ଚିନ୍ତାରେ ଲଗେଇବେ, ମନଟାକୁ ଯଦି ଆପଣ ପ୍ରୋଗ୍ରାମ୍ କରିବେ ନା, ମନ ଭିତରେ ଆପଣଙ୍କୁ ବହୁତ ବଡ଼ ପାୱାର ମିଳିବ। ତା ମାନେ କ'ଣ ମୋତେ ମିଳୁଛି ସୁପରମ୍ୟାନ୍ ଭଳିଆ ପାୱାର ମିଳିବ? ସେମିତି କିଛି ମିଳିବନି। କିନ୍ତୁ ଆପଣଙ୍କୁ ଗୋଟେ ଏନ୍ଜୟମେଣ୍ଟ ମିଳିବ ଯେ you are exploring your mind. ଆପଣ ଆପଣଙ୍କ ମନଟାକୁ ଏକ୍ସପ୍ଲୋର କରୁଛନ୍ତି, ମନ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଯାହାର କିଛି କାମ ନାହିଁ, ସେ କାହିଁ ଏରା କରିବ? ଯାହାର ସବୁ ମାଇଣ୍ଡ କ'ଣ ଏଗୁଡ଼ା ଚିନ୍ତା କରିବ? ସବୁ ମାଇଣ୍ଡ ଏଗୁଡ଼ା ଚିନ୍ତା କରିବନି। ଯାହାର ଅନ୍ନ ଚିନ୍ତା ଚମତ୍କାର, ସେ ତ ସକାଳ ପାଇଲେ କେମିତି ଯିବ, କେବେ କାମକୁ ଯିବ, କେମିତି ପଇସା ଆଣିବ, ସେଇଗୁଡ଼ା ଚିନ୍ତା କରିବ। ସେ ମନ ବିଷୟରେ କେମିତି ଚିନ୍ତା କରିବ? କିନ୍ତୁ ଯେହେତୁ ଆମେ ଯଦି ଏଜୁକେଟେଡ଼, ଆମେ ଯଦି ବହୁତ ଜିନିଷ ଜାଣିଛେ, ଆମେ ଟିକେ ସବଜାନ୍ତା ପର୍ସନ୍, ଆମେ ସବୁ ବିଷୟରେ ଟିକେ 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 ଜାଣୁଛେ ସବୁ, ତ ଯେତେବେଳେ ଖାଲି ସମୟରେ ବସୁଛେ, ଆମେ ଏ ବିଷୟରେ ଟିକେ ଚିନ୍ତା କରିବା, ମନ ବିଷୟରେ। How the mind is, ମନଟା କେମିତି, ତାର ବିହେଭିଅରଟା କ'ଣ, ତାର କ'ଣ ସତ୍ୟତା ରହିଛି। ମନର ସତ୍ୟତା ଆଜ୍ଞା ସେ କେହି ଜାଣିପାରୁନାହାନ୍ତି। ମୁଁ କ'ଣ ମନୋବିଜ୍ଞାନର ସତ୍ୟତା କହିବି ଆପଣଙ୍କୁ? ମନର truth, what mind wants, nobody knows. ହଁ, ମୁଁ ଜାଣିନି ମୋ ମନ କ'ଣ ଚାହୁଁଛି, ଏଇଟା ହେଉଛି ସାମୟିକ, ବର୍ତ୍ତମାନ ପାଇଁ। କିନ୍ତୁ ମନ ବିଷୟରେ ଏକ୍ସପ୍ଲୋର କରିବା, ମନ ବିଷୟକୁ ଜାଣିବା, ମନଟାକୁ ଷ୍ଟଡ଼ି କରିବା, ତା ବିଷୟରେ ବର୍ତ୍ତମାନ କାହାର ଏତେ ପାୱାର ହେଇନି। କିନ୍ତୁ ମୁଁ ଏଇ ମନ ଆଉ ମନୋବିଜ୍ଞାନ, ମନ ବିଷୟରେ ଷ୍ଟଡ଼ି କରିବା ପାଇଁ, ଜାଣିବା ପାଇଁ ବହୁତ ମାନେ ମୋର ଇଣ୍ଟରେଷ୍ଟ ଅଛି। ମୁଁ ତାକୁ ସବୁବେଳେ ତାପରେ ସେ ବିଷୟରେ ୟୁଟ୍ୟୁବରେ ଟିକେ ଟିକେ ନଲେଜ ଗେନ୍ କରେ ଯେ how this mind is and how this mind is related to this universe. ମନ ଓମ୍, ଭଗବାନ ସବୁ ନ ଆଉ ମରେ ସବୁ ଆରମ୍ଭ ଏବଂ ଶେଷ। କିଛି ତ ସତ୍ୟତା ଅଛି। ମନରେ ଭଗବାନ ବାସ କରନ୍ତି କହନ୍ତି, ହେଇଥିବ। ଭଗବାନ ମାନେ ଏଇ ମନ, ଏଇ ହିଁ ଆଇନଷ୍ଟାଇନ୍, ଯିଏକି E equal to MC square କହିକି ଆପଣଙ୍କ ନ୍ୟୁକ୍ଲିୟର ଏନର୍ଜି ଇନଭେଣ୍ଟ କରିଥିଲେ। ଆଉ କୁହାଯାଏ ଯେ ମଣିଷ ମନରେ ଏଭଳିଆ ପାୱାର ଅଛି, ଯିଏକି ଯେକୌଣସି ଜିନିଷକୁ ଇନଭେଣ୍ଟ କରିପାରିବ ଏବଂ nothing is impossible for the humans, ଯଦି ମଣିଷ ଚିନ୍ତା କରିବ। ଏଇଟା ଗୋଟେ ଆଲୋଚନା, ସ୍ମଲ୍ ଟକ୍, ତେଣୁ ଆପଣଙ୍କ ସହିତ ମୁଁ କଥା କହୁଛି। ଆଉ ଗୋଟିଏ କଥା ଆଜ୍ଞା, ଆମେ କୁଆଡ଼େ ଆମର ଅବଚେତନ ମନ, ସବକନସିୟସ୍ ମାଇଣ୍ଡରେ 95% ପର୍ଯ୍ୟନ୍ତ ନିଷ୍ପତ୍ତି ଆମେ ତାକୁ ହୃଦୟଙ୍ଗମ କରିବା ପୂର୍ବରୁ ନେଇଥାଉ, ଜାଣିବା ପୂର୍ବରୁ। ଆମର ଡେଲି ଲାଇଫ୍ରେ ଯେଉଁ ଆକ୍ଟିଭିଟିସ୍ଟା ଆମେ କରୁଛେ, ଆମେ ଯେତେବେଳେ ଯାଉଛେ, ଖାଉଛେ, ପିଉଛେ, ଗାଡ଼ିରେ ଯାଉଛେ, ହସୁଛେ, ଖେଳୁଛେ, ଯାହା ବି ଆମର ଆକ୍ଟିଭିଟିସ୍, ଏ ସବୁଗୁଡ଼ା କ'ଣ ଆମ ମନ ଆପ୍ରୁଭ୍ କରୁଛି ତାପରେ ଆମେ କରୁଛେ? Without approval of our mind ଆମେ କେତେ ଗୁଡ଼ିଏ କାମ କରିଦେଉଛେ। So that is the power of your ଅବଚେତନ ମନ କୁହାଯାଏ। ସେଟା କହୁଛି 90% ଅଫ୍ the task ଯେଉଁଟା ଆମେ ଆଖପାଖରେ କରୁଛେ, ଡେଲି ଲାଇଫ୍ରେ କରୁଛେ, ସେଇଟା ଆଗ ମନ ଆମର ଆପ୍ରୁଭ୍ କରିବା ପୂର୍ବରୁ, ମନ ବା ଆମେ ନିଜେ ଜାଣିବା ପୂର୍ବରୁ ଆମେ ତାକୁ କରିଦେଉଛେ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଆପଣ ଗାଡ଼ି ଚଲେଇ ଯାଉଛନ୍ତି। ଗାଡ଼ି ଚଲେଇ ଗଲାବେଳେ ଆପଣଙ୍କର ଟ୍ରାଫିକ୍ ଆସିଲା। ଆପଣ ମନରେ ଆଉ ଗୋଟେ କ'ଣ କଥା ଭାବୁଛନ୍ତି, କିନ୍ତୁ ଆପଣଙ୍କର ଗୋଡ଼ଟା କ'ଣ ଯାଉଛି, ଗୋଡ଼ର ଗୋଇଠିଟା କ'ଣ ଯାଉଛି, ଫୋର୍ଥ ଗିଅରରୁ ଆସିକି ନ୍ୟୁଟ୍ରାଲକୁ ପଳେଇ ଆସୁଛି, କାରଣ ଟ୍ରାଫିକ୍ is ahead. ଆପଣ ମାଇଣ୍ଡରେ କ'ଣ ଅଲଗା କଥା ଭାବୁଛନ୍ତି ବା ଅଫିସ୍ କଥା, ଘର କଥା, ଘରର କଳି କଥା, ଦୁନିଆ କଥା ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ଗୋଡ଼ଟା ଯାଇକି ନ୍ୟୁଟ୍ରାଲକୁ ପଳେଇ ଆସୁଛି। ସୋ ସେଇଟା ମାଇଣ୍ଡ ଅଟୋମେଟିକଲି ପ୍ରୋଗ୍ରାମିଂ ହେଇଛି, ଅଟୋମେଟିକଲି କରୁଛି। ଆପଣ ଯାହା ସହିତ ଯେତେ କଳି ଲାଗିଥାନ୍ତୁ, ଯେତେ ଆପଣଙ୍କ ମନ ମାଳିନ୍ୟ ହେଇଥାନ୍ତୁ, ଯଦି ତାଙ୍କୁ ଦେଖାହେବେ ଜଣେ ଲୋକ, ତାଙ୍କୁ ଆଗ ନମସ୍କାର କରିଦେଉଛନ୍ତି। ସୋ ସେଇଟା ଆପଣଙ୍କର ଏଇ ଅବଚେତନ ମନ ଆପଣଙ୍କୁ ସେଇଟା ପ୍ରୋଗ୍ରାମ୍ ହେଇଛି ଯେ ଏହା ଏହା କରିବ। ବହୁତ ଗୁଡ଼ିଏ ଜିନିଷ ଆପଣ ମାଇଣ୍ଡରେ ପ୍ରୋଗ୍ରାମ୍ ହେଇଛି ଏବଂ ମାଇଣ୍ଡ ଆପଣଙ୍କୁ ନ ଜଣାଇକି ସେ ସେଇଟା କରିଦିଏ। ଅବଚେତନ ମନ ସେ କହୁଛେ 90% ଅଫ୍ the work ଆମେ ଯେଉଁଟାକି ପରଫର୍ମ କରୁଛେ ଡେଲି ଆକ୍ଟିଭିଟି ଡେଲି, ସେଇଟା ଆମ ମନ ଆମେ ଜାଣିବା ପୂର୍ବରୁ ସେଇଟା ଆମେ କରିଦେଇଥିବା। କହନ୍ତି ନା, ଆରେ ମୁଁ ତ ଜାଣିପାରିଲିନି, ଏଇଟା କରିଦେଲି। ଆଉ ସେଇ ଜିନିଷଟା ଆଜ୍ଞା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ମୁଁ ଜାଣିବା ପୂର୍ବରୁ ମୁଁ ତାକୁ କରିଦେଇଥିବି ବା ମୋ ମନ ତାକୁ ଆପ୍ରୁଭ୍ କରି କରେଇଦେବ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା। ଆଉ ଗୋଟେ ଜିନିଷ ଆଜ୍ଞା କଥା ହେବା। ଆମ ମନର ସ୍ମୃତି ମାନେ ମେମୋରି କୁଆଡ଼େ ଗୋଟେ ଭିଡ଼ିଓ ରେକର୍ଡ଼ର ଭାବରେ କାମ କରେନି। It's not a video recorder, ଯେମିତି ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଆମେ ଯେତେ ଥର ଗୋଟେ କଥାକୁ ରିକଲ୍ କରୁ, ସେ ତାକୁ ଓଭରରାଇଟ୍ କରିଦିଏ। ତା ମାନେ କ'ଣ, ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ବିଷୟ ମୁଁ ଆଜି ଭାବୁଥିଲି, କିନ୍ତୁ କାଲି ସେଇ କଥା ବିଷୟରେ, ସେଇ ଇଭେଣ୍ଟ ବିଷୟରେ ଆଉ କିଛି କଥା ଶୁଣିଲି, ତ ତାକୁ ମୁଁ ପୁଣି ସେଇ ବିଷୟଟାକୁ ଭାବିଲି, ସେଥିରେ କିଛି ନୂଆ ତଥ୍ୟ ଯୋଡ଼ି ହେଇଗଲା। ସୋ ବର୍ତ୍ତମାନ ପୁରୁଣା କଥାଟା ଏତେ ମ୍ୟାଟର୍ କରିବନି କାଲି କ'ଣ ଭାବିଥିଲି। ତା ସହିତ ଏ ଜିନିଷଟା ଆଡ଼୍ ହେଇକି ଏଇଟା ଓଭରରାଇଟ୍ ହେଇଗଲା, ମାନେ ସେ କଥାଟା ସେ ପଳେଇଲା, ସେଟା ଆଉ ରେକର୍ଡ଼ିଂ ହେଇକି ରହିଲା ନାହିଁ ବୋଲି ଏଇଟା କହୁଛି ସେ। ମୁଁ ଏହାର ସତ୍ୟତା ଜାଣିନି, ଏଇଟା ମୁଁ ଆପଣଙ୍କୁ ପଚାରୁଛି। ଏମିତି ଘଟେ କି ଯେ ଆପଣ 5 ଦିନ ପୂର୍ବରୁ ଗୋଟେ ଚିନ୍ତା କରିଥିଲେ, ତାପରେ ଏବେ ଆଉ ଗୋଟେ କଥା ସେଇ ବିଷୟ ସମାନ ଟପିକ୍ ଆଉ ଥରେ ଚିନ୍ତା କରୁଛନ୍ତି? ତାହେଲେ କ'ଣ ଆପଣଙ୍କ ମାଇଣ୍ଡ ତାକୁ ସେ ପୂର୍ବ ଜିନିଷଟାକୁ ରଖୁଛି ନା ଯେଉଁଟା ଲାଟେଷ୍ଟ ଚିନ୍ତା କରିଛନ୍ତି ସେଇଟାକୁ ରଖୁଛି? ଏ ବିଷୟରେ ଟିକେ ଚିନ୍ତା କରିବେ ଆଜ୍ଞା, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଲାଷ୍ଟ କଥାଟି କହିକି ଆମ କଥା ଆଜି ସମାପ୍ତ କରିବା। ସଙ୍ଗୀତ, ଗୀତ, ହିନ୍ଦୀ ସିନେମାରେ ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି ଏବଂ ଆପଣ ମଧ୍ୟ ସବୁବେଳେ ଗୁଣୁଗୁଣଉଥିବେ ବାଥରୁମ୍ରେ ଆଉ ଆପଣଙ୍କର ରୋଷେଇ ଘରେ ଏବଂ ବହୁତ ଜାଗାରେ। ଯେତେବେଳେ ମନ ଖୁସି ଥାଏ, ଆପଣ ଗୀତ ଗାଆନ୍ତି। ମନ ଦୁଃଖ ଥିଲାବେଳେ ବି ଗୀତ ଗାଆନ୍ତି, ସଙ୍ଗୀତ ଗାଆନ୍ତି। କହନ୍ତି ଯେ ଯଦି ଆମେ ଆମର ପ୍ରିୟ ସଙ୍ଗୀତ ବା ଗୀତ ବା ମ୍ୟୁଜିକ୍ ଶୁଣୁ, ତାହେଲେ ସେ ଆମର ଦୃଷ୍ଟିକୋଣକୁ ବଦଳାଇ ଦିଏ। ଗୋଟେ ଗ୍ରେଟ୍ ଥିଙ୍ଗ ଆଜ୍ଞା। କହନ୍ତି ନା, ଯେତେବେଳେ ଦୁଃଖରେ ଥିବ ବା କୌଣସି ମନ ଭାରାକ୍ରାନ୍ତ ଥିବ, ତାହେଲେ ଟିକେ ମ୍ୟୁଜିକ୍ ଶୁଣିବା। ମ୍ୟୁଜିକ୍ ଶୁଣିଲେ ମନଟା ଟିକେ ଶାନ୍ତି ହେଇଯିବ। ସେଇ ଜିନିଷଟା ଆଜ୍ଞା, ସେଇ ଜିନିଷଟା ଆପଣ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ରିଅଲାଇଜ୍ କରେଇ ଦେଉଛି ମାତ୍ର ଯେ ମ୍ୟୁଜିକ୍ର ଏତେ ଶକ୍ତି ଅଛି, ମ୍ୟୁଜିକ୍ ଏତେ ଶକ୍ତିମାନ, ସେ ଦୁନିଆଟାକୁ ଦେଖିବାର ଯେଉଁ ଆମର ନଜରିଆ ତାକୁ ବଦଳାଇ ଦିଏ। ଗ୍ରେଟ୍ ଥିଙ୍ଗ ମ୍ୟୁଜିକ୍ ହାପ୍। ସେଇ କଥା ସେ କହୁଛି। ତାହେଲେ ଆମର ଦୃଷ୍ଟିକୋଣକୁ ବି, ନଜରିଆକୁ ଆମର ବଦଳାଇ ଦିଏ। ଆମେ ଦୁନିଆଟାକୁ ଯେଉଁ ରୂପରେ ଦେଖୁଥିଲେ before listening to the music, ମ୍ୟୁଜିକ୍ଟା ଶୁଣିବା ପରେ ଆମ ମନରେ ସେ ଯେତେ ପ୍ରକାର ନେଗେଟିଭିଟି ଥାଏ ସେସବୁ ପଳାଏ, ବା ଯେଉଁ ଜିନିଷ ଗୁଡ଼ାକ ବ୍ୟାଡ଼୍ ଥିଙ୍କିଙ୍ଗ ଗୁଡ଼ା ଥାଏ, ଯେଉଁ ଘଟିଥାଏ, ସେଗୁଡ଼ାକୁ ସେ ମାଇଣ୍ଡକୁ ସେ ରିଫ୍ରେଶ୍ କରିଦିଏ। ରିଫ୍ରେଶ୍ କରିକି ମନରେ ଟିକେ ପ୍ରଫୁଲ୍ଲତା ଆଣିଦିଏ, ମନରେ ଟିକେ ନୂତନତା ଆଣିଦିଏ, ନୂତନ ଶକ୍ତି ସଞ୍ଚାର କରିଦିଏ ମ୍ୟୁଜିକ୍। ମ୍ୟୁଜିକ୍ ସହିତ ମାଇଣ୍ଡର ବହୁତ ରିଲେସନ୍ ଅଛି ଆଜ୍ଞା। ମ୍ୟୁଜିକ୍ ମାଇଣ୍ଡକୁ ମ୍ୟୁଜିକ୍ ବହୁତ ପସନ୍ଦ। ଆଜିର ସ୍ମଲ୍ ଟକ୍ରେ ମୋର ଏଇ ମନୋବିଜ୍ଞାନର ସତ୍ୟତା ବିଷୟରେ ଟିକେ ଆପଣମାନେ ଶୁଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା। ନମସ୍କାର।